ଆଗକୁ ଆଉ ଏକ ଭାରତ ପାକିସ୍ତାନ ଯୁଦ୍ଧ ହେବ କି? ଆଜିର ଯୁଗରେ ଦୁଇଟି ଆଣବିକ ଶକ୍ତି ସମ୍ପନ୍ନ ଦେଶ ମଧ୍ୟରେ ପ୍ରତ୍ୟକ୍ଷ ଯୁଦ୍ଧ ସମ୍ଭବ କି? ପହଲଗାମ ଆକ୍ରମଣ ପରେ ଦୁଇ ଦେଶ ମଧ୍ୟରେ ତିକ୍ତତା ପୁଣି ବଢ଼ିଛି। ପରସ୍ପର ବିରୋଧରେ ପଦକ୍ଷେପ ନେବା ଆରମ୍ଭ କରିଛନ୍ତି। ପାକିସ୍ତାନ ଉପରେ ସିଧା ହମଲା ନ କରି ପରୋକ୍ଷରେ ମାରିବ ଭାରତ। ଭାରତ ପାଖରେ ଦୁଇଟି ବଡ଼ ଅସ୍ତ୍ର, ସିନ୍ଧୁ ପାଣି ଅଟକାଇବା ଏବଂ ଦ୍ୱିତୀୟ କରାଚି ପୋର୍ଟକୁ ବ୍ଲକ୍ କରିବା। ପହଲଗାମ ଆକ୍ରମଣ ପରେ ସିନ୍ଧୁ ଜଳସିନ୍ଧୁରୁ ଓହରି ଯାଇଛି ଭାରତ। ଏବେ ଯଦି ସିନ୍ଧୁ ନଦୀ ପାଣିକୁ ଭାରତ ସମ୍ପୂର୍ଣ୍ଣ ବନ୍ଦ କରିବାରେ ସଫଳ ହୁଏ, ତେବେ ପାକିସ୍ତାନର ବଡ଼ କ୍ଷତି ହେବ। ପାକିସ୍ତାନର ଅସ୍ତିତ୍ୱ ପାଇଁ ସିନ୍ଧୁ ପାଣି ଜରୁରୀ। ପାକିସ୍ତାନର 80% ଚାଷ ଜମି ସିନ୍ଧୁ ନଦୀ ପାଣି ଉପରେ ନିର୍ଭର କରେ। 93% ପାଣି ଜଳସେଚନ ଓ ବିଦ୍ୟୁତ୍ ଉତ୍ପାଦନ ପାଇଁ ବ୍ୟବହାର ହୁଏ। ଏହି ନଦୀ ଉପରେ ପ୍ରାୟ 24 କୋଟି ନିର୍ଭର କରନ୍ତି। ପାକିସ୍ତାନ ଜନସଂଖ୍ୟାର 61% ସିନ୍ଧୁ ଅବବାହିକାରେ ରୁହନ୍ତି। ପାକିସ୍ତାନର ବଡ଼ ସହର କରାଚି, ଲାହୋର, ମୁଲତାନ ସିଧା ସିନ୍ଧୁ ନଦୀର ପାଣି ଉପରେ ନିର୍ଭର କରେ। ପାକିସ୍ତାନର ଜିଡିପିର 25% ସିନ୍ଧୁ ନଦୀର ପାଣି ଉପରେ ନିର୍ଭର କରେ। ଯଦି ସିନ୍ଧୁ, ଝେଲମ ଏବଂ ଚେନାବର ପାଣି ଭାରତ ଅଟକାଇ ଦିଏ, ତେବେ ଗଭୀର ଭାବରେ ପ୍ରଭାବିତ ହେବ ପାକିସ୍ତାନ। ପାକିସ୍ତାନର ଖାଦ୍ୟ ଉତ୍ପାଦନ ହ୍ରାସ ପାଇବ ଏବଂ ସୃଷ୍ଟି ହେବ ଖାଦ୍ୟ ସଙ୍କଟ। ସହରରେ ଜଳାଭାବ ସୃଷ୍ଟି ହେବ। ବିଦ୍ୟୁତ୍ ଉତ୍ପାଦନ ବାଧାପ୍ରାପ୍ତ ହେବା ଫଳରେ ବାସଗୃହକୁ ବିଦ୍ୟୁତ୍ ମିଳିବ ନାହିଁ। ଏହା ସହିତ ଶିଳ୍ପ ପାଇଁ ମଧ୍ୟ ବିଦ୍ୟୁତ୍ ସଙ୍କଟ ସୃଷ୍ଟି କରିବ। ପାଣି ନ ମିଳିଲେ କୃଷି, ଖାଦ୍ୟ, ପାଣି ଓ ବିଦ୍ୟୁତ୍ ସଙ୍କଟ ସୃଷ୍ଟି ହେବ। ପାକିସ୍ତାନରେ ଏହାକୁ ନେଇ ଅଶାନ୍ତି ସହ ଅରାଜକତା ସୃଷ୍ଟି ହେବ। 1960ରେ ସିନ୍ଧୁ ଜଳ ସନ୍ଧି ହୋଇଥିଲା। ସିନ୍ଧୁ ଅବବାହିକାର ଛଅଟି ନଦୀର ପାଣିକୁ ନେଇ ଏହି ଚୁକ୍ତି ହୋଇଥିଲା। ଏହା ବିଶ୍ୱର ଅନ୍ୟତମ କାର୍ଯ୍ୟକାରୀ ହେଉଥିବା ଚର୍ଚ୍ଚିତ ଜଳସନ୍ଧି। ସିନ୍ଧୁ ଅବବାହିକାର ପୂର୍ବ ପଟରେ ଥିବା ରବି, ବିୟସ, ସତଲେଜ ପାଣି ବ୍ୟବହାର କରୁଛି ଭାରତ। ସିନ୍ଧୁ, ଝେଲମ ଓ ଚେନାବର 20% ପାଣି ଭାରତ ବ୍ୟବହାର କରୁଛି ଏବଂ ବାକି 80% ପାକିସ୍ତାନ ପାଇଁ ରହିଛି। ଚୁକ୍ତି ମୁତାବିକ ଏହି ପାଣିକୁ ଭାରତ ଅଟକାଇ ପାରିବ ନାହିଁ କି ଏହାର ଗତିପଥ ବଦଳାଇ ପାରିବ ନାହିଁ।